ସୋରିଷ ଶାଗ, ବଡ଼ି ଆଉ କଖାରୁ। ଦେଖନ୍ତୁ, ଏ କଖାରୁଟା ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଉଛି ସୋରିଷ ଶାଗ, ଏଇଟା ହେଉଛି ବଡ଼ି। ବଡ଼ି ଭାଜି ରଖିଛି। ବଡ଼ିରେ ରସୁଣ ପଡ଼ିବ, ଟିକେ ପିଆଜ କଟା ପଡ଼ିବ ଆଉ ସୋରିଷ ପଡ଼ିବ। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ମୁଁ ଲଙ୍କାଟା ପକାଉନି। ଏ ଦେଖନ୍ତୁ, ମୁଁ ସୋରିଷ ଦେଲି, ସୋରିଷ ଦେଲି। ଆପଣମାନେ ଦେଖିପାରୁଥିବେ ସୋରିଷ ଫୁଟୁଛି। ସୋରିଷ ଦେଲା ପରେ ମୁଁ କ'ଣ କରିଛି, ଆଗୁଆ ରସୁଣ ପକାଇଲି, ନହେଲେ ସେ ଲାଲ ହେବାକୁ ଦେବନି। ପିଆଜ ଆପଣ ପରେ ପକାଇ ପାରିବେ। ରସୁଣ ଲାଲ ଲାଲ ହେଲା ପରେ ଆପଣ ପିଆଜଟା ଛାଡ଼ିବେ। ସେ ଲାଲ ଲାଲ ହେଇ ଆସିଲା, ଏବେ ମୁଁ ପିଆଜ ଦେଉଛି। ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇଗଲା। ଏବେ ଆମେ ଦେବା କଖାରୁ। କଖାରୁଟା ପକାଇଦେଲି। ଏଇ ଦେଖନ୍ତୁ, କଖାରୁ ଦେବା ପରେ ହିଁ ଶାଗଟା ପକାଇବେ। ସେଇ ଶାଗ ପାଣିରେ କଖାରୁଟା ସିଝିଯିବ। ତାପରେ ଲୁଣ ଦେବେ। ତାପରେ ଯେତେବେଳେ ଓହ୍ଲେଇବା ପୂର୍ବରୁ ଆପଣମାନେ ଯେଉଁ ବଡ଼ିଟା ଭାଜିଥିବେ, ତାକୁ ଟିକେ ଇଏରେ କୁଟାରେ ଟିକେ କୁଟିଦେବେ, ୟା ତ ହାତରେ ମୋଡ଼ିକିରି ପକାଇଦେବେ। ଏଇ ଦେଖନ୍ତୁ, ପାଣିଟା ସେ ବାହାରିବ। ସୋରିଷ ଶାଗଟା ମୁଁ ପକାଇଲି। ଏଇଭଳି ପକାଇବେ। ଏଇଟା ବେଶୀ ମାଳ ଗାଁ ଯାକରେ ହିଁ ବନାଏ। ଆମ ଟାଉନରେ ତ ଖାଆନ୍ତି ନାହିଁ। ସମସ୍ତେ ଭାବୁଥିବେ ଖାଲି ପରିବା ବନଉଛି, ପରିବା ବନଉଛି, ଇଏ ବନଉଛି, ସିଏ ବନଉଛି। ନୁହଁ ଭାଇ କି ମା' ମାନେ, ଏ ମାସ କାର୍ତ୍ତିକ ମାସ ବୋଲି ମୁଁ ଏହା ବନଉଛି। କାର୍ତ୍ତିକ ମାସ ସରିଲା ପରେ କିଛି ବନେଇବା, ଠିକ୍ ଅଛି। ସବୁବେଳେ ଖାଲି ଶାଗ ବନଉଛ, ଖାଲି ଇଏ ବନଉଛ, କାରଣ କେଉଁମାନେ ତ ଖାଆନ୍ତି, କେଉଁମାନେ ତ ନାହିଁ। କାରଣ ସୋରିଷ ଶାଗରେ ଟିକେ ସ୍ଲାଇଡ଼ ଲୁଣ ଦେବେ, ବେଶୀ ଦେଲେ ସୋରିଷ ଶାଗଟା ରାଗ ରାଗ, ଏଥିରେ ରାଗିଆ ଜିନିଷଟା, ତେଣୁକରି ରାଗ ରାଗ ହେବ। ଏଇଭଳି ବନେଇବେ। ଏ ସିଝିଲା, ଏବେ ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ରଖିବା ପରେ ଆମେ ବଡ଼ିଟା ପକାଇବା। ଏଇ ଦେଖନ୍ତୁ, ଦେଖନ୍ତୁ, ଶାଗ ଆମର ସିଝିଗଲାଣି, ଅଧା ସେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ। ସୋରିଷ ଶାଗ ଏଇଭଳି ବନାନ୍ତୁ, କଖାରୁ, ବଡ଼ି ଆଉ ସୋରିଷ ଶାଗ ଦେଇକି। ଏଇ ଦେଖନ୍ତୁ, ବଡ଼ିଟା ମୁଁ ପକାଇବି। ତାକୁ ଟିକେ ଚୁରୁମୁରୁ କରିଦେବା, ଚୁରୁମୁରୁ କରି ପକାଇଦେବା। ଏ ଦେଖନ୍ତୁ, ବଡ଼ିଟା ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ବନାନ୍ତୁ, ତାର ଗୋଟେ ଭଲ ଟେଷ୍ଟ ଆସିବ। ଆପଣମାନେ ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେକୌଣସି ଜିନିଷରେ ବି ଖାଇପାରିବେ। ଏଇ ଦେଖନ୍ତୁ, ଶାଗଟା ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।